ମିଛ ପ୍ରଚାରର ଆଉ ଗୋଟେ ନାଁ ଆମ ଓଡ଼ିଶା ନବୀନ ଓଡ଼ିଶା। ଧରା ପଡ଼ିଲା ଗୋଟିଏ କି ଦୁଇଟା ନୁହେଁ, 4ରୁ 5ଟି ମିଛ ପ୍ରଚାରର ସତ। ବିଜେପି ସାଂସଦ ପାଣ୍ଠି ଉପରେ ବିଜେଡିର ମୋହର। ବିଜୁ ସ୍ୱାସ୍ଥ୍ୟ କାର୍ଡ ନାଁରେ ଚାଲିଛି ଖାଲି ମିଛ ପ୍ରଚାର। ଧୀରେ ଧୀରେ ରାଜ୍ୟ ସରକାରଙ୍କ ମିଛ ପ୍ରଚାରର ପୋଲ ଖୋଲୁଛି। ବୁକଲେଟରେ ସରକାରୀ ସହାୟତା ନେଇ ଭୁଲ ତଥ୍ୟ ଛାପୁଛନ୍ତି ରାଜ୍ୟ ସରକାର, ଯାହାର ପ୍ରମାଣ ସହ ତଥ୍ୟ ଲାଗିଛି ଅର୍ଗସ ହାତରେ। ରାଜ୍ୟର ବିଭିନ୍ନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରି ପ୍ରତ୍ୟେକ ଲୋକଙ୍କୁ ବୁକଲେଟ୍ ବଣ୍ଟନ କରୁଛନ୍ତି। କିନ୍ତୁ ସାଂସଦଙ୍କ ଅନୁଦାନକୁ ବିଜେଡି ମୋହର ଥିବା ନେଇ ବିଜେପି ଅଭିଯୋଗ ଆଣିଛି। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଳା ବ୍ଲକ ସିସ୍କେଲା ଖେଳପଡ଼ିଆ ଉନ୍ନତିକରଣ ପାଇଁ 2022-23 ମସିହାରେ ବିଜେପି ସାଂସଦ ଆଞ୍ଚଳିକ ଉନ୍ନୟନ ପାଣ୍ଠି ତରଫରୁ 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। କିନ୍ତୁ ସିସ୍କେଳାଠାରେ ଖେଳପଡ଼ିଆ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କାରେ ପଞ୍ଚାୟତରାଜ ବିଭାଗ ଦ୍ୱାରା ନିର୍ମିତ ବୋଲି ବିଜେଡି ଉଲ୍ଲେଖ କରିଛି। ସେହିପରି ଘୁନସର ଗ୍ରାମ ମିନି ଷ୍ଟାଡିୟମ ନିର୍ମାଣ ପାଇଁ 2022-23 ମସିହାରେ ବିଜେପି ସାଂସଦଙ୍କ ଆଞ୍ଚଳିକ ଅନୁଦାନ ପାଣ୍ଠିରୁ 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା। କିନ୍ତୁ 10 ଲକ୍ଷ ଟଙ୍କାରେ ଏହାକୁ ବିଜେଡି ନିର୍ମାଣ କରିଛି ବୋଲି ଉଲ୍ଲେଖ ରହିଛି। ତେବେ କାହିଁକି ଏଭଳି ମିଛ ପ୍ରଚାର କରୁଛନ୍ତି ରାଜ୍ୟ ସରକାର?
ବହୁତ ଦୁଃଖର କଥା ଆଉ ବିଜେଡି ଲାଗି ଲଜ୍ଜା କଥା। ସେ ଲେଖିଛନ୍ ଯେ 10 ଲକ୍ଷ ଟଙ୍କାରେ ଆମେ ପଞ୍ଚାୟତରାଜ ବିଭାଗ ଷ୍ଟାଡ଼ିୟମ୍ ନିର୍ମାଣ କରିଛୁ। ଆପଣ ଯେକୌଣସି ବ୍ଲକରେ ଖୋଜୁନ୍, 10 ଲକ୍ଷ ଟଙ୍କା ପ୍ରିୟ ସାଂସଦ ମହାରାଣୀ ସଙ୍ଗୀତା କୁମାର ସିଂଦେଓ ତାଙ୍କ ଅନୁଦାନ ସେଟା ନିର୍ମାଣ ହେଇଛେ, ପ୍ରମାଣ ହଉଛେ। ବ୍ଲକରେ ଇନକ୍ୱାରି ବି କରୁନ୍, ଲେଖା ବି ହେଇଛେ, କିନ୍ତୁ ସେମାନେ ସେଟାକେ ହାଇଜାକ୍ କରି କରି ଆଜି ଦେଖିଲି ବହିରେ ଲେଖିଛନ୍ ଯେ ଆମେ ଦଉଛୁ ବୋଲିକରି। ଏଟାକେ ଭାରତୀୟ ଜନତା ଘୋର ନିନ୍ଦା କରୁଛେ। ଆଗାମୀ ଦିନରେ ଏଟାର ଲାଗି ବି ଆନ୍ଦୋଳନ ହେବା।
କିନ୍ତୁ ଦୁଃଖର କଥା, ଯେନ୍ ଷ୍ଟାଡିୟମକେ ସାଂସଦ ପାଣ୍ଠିରୁ ନିର୍ମାଣ ହେଇଛେ, ସେନଟାକେ ବିଜୁ ଜନତା ଦଳର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେନ୍ ପ୍ରକାର ସେଇ ଫଟୋକୁ ପୋଷ୍ଟ କରିକି ନିଜର ବହିରେ ଦେଖେଇ କରି ପଇସାର ହରିଲୁଟ ହେଇଛେ ଆର୍ ଦୁରୁପଯୋଗ ହେଇଛେ, ତାହାକୁ ବି ମଧ୍ୟ ଏ ପୁସ୍ତକରେ ସେମାନେ ସ୍ଥାନ ଦେଇକରି ଲୋକଙ୍କୁ ଭକୁଆ ବନାବାକେ ଚେଷ୍ଟା କରୁଛନ୍। ଆଉ ଯେନ୍ ଟଙ୍କା ଆସିଛେ ସାଂସଦ ପାଣ୍ଠିରେ, ସେମାନେ ସେଇ ଜାଗାରେ ପାଣ୍ଠି ପଇସା ଦେଇକରି ସେ ପଇସାକେ ବାଟମରଣା କରି କରି ତାଙ୍କର କାର୍ଯ୍ୟକର୍ତ୍ତାଙ୍କର ମାଧ୍ୟମରେ ହରିଲୁଟ କରବାର୍ ଲାଗି ସ୍ଥାନୀୟ ବିଧାୟିକା ଚେଷ୍ଟା କରିଛନ୍।
କୁମ୍ଭାରୀ ଗାଁର ପ୍ରଭାସିନୀ ବଗର୍ତ୍ତୀଙ୍କୁ କେନ୍ଦ୍ର ସରକାର ଆବାସ ଯୋଜନାରେ ସାମିଲ କରି 1,30,000 ଟଙ୍କା ଦେଇଥିବା ତାହା ମଧ୍ୟ ଉଲ୍ଲେଖ ରହିଛି। ସେହିପରି ଝରବାହାଳି ଗାଁର ଜ୍ଞାନଦେଇ ବୁଡ଼େକୁ ପ୍ରଧାନମନ୍ତ୍ରୀ ଆବାସରେ ସାମିଲ କରି 1,30,000 ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। କିନ୍ତୁ କେନ୍ଦ୍ରର ନାଁ ଥିବା ସତ୍ତ୍ୱେ ରାଜ୍ୟ ସରକାର କିଭଳି ମିଛ ପ୍ରଚାର କରୁଛନ୍ତି ତାହା ବୁଝାପଡୁନି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସରକାର ମିଛ ପ୍ରଚାରରେ ଏତେ ମାତିଛନ୍ତି ଯେ ଥରେ ଭାବୁନାହାନ୍ତି। ଥରେ ଦେଖନ୍ତୁ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରିଥିବା ସଇଁତଳା ବ୍ଲକ ଗୋଏଲଭାଡ଼ି ଗାଁର ଗୌରାଙ୍ଗ ପଶାୟତଙ୍କୁ। ପେଟ ଓ ପିଠିର ଯନ୍ତ୍ରଣାରେ ପୀଡ଼ିତ ହୋଇ ଚିନ୍ତାରେ ପଡ଼ିଯାଇଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଗୁଁ ରାୟପୁର ସ୍ଥିତ ଶ୍ରୀ ନାରାୟଣ ହସ୍ପିଟାଲରେ ମାଗଣାରେ ଅସ୍ତ୍ରୋପଚାର ହେଲା ବୋଲି ବୁକଲେଟରେ ଉଲ୍ଲେଖ ରହିଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏହି ବ୍ୟକ୍ତି ଜଣକ ଏହି ଗାଁର ହିଁ ବାସିନ୍ଦା ନୁହନ୍ତି। ତେବେ କିଭଳି ଭାବେ ମିଛ ପ୍ରଚାର କରିଛନ୍ତି ରାଜ୍ୟ ସରକାର, ତାହାକୁ ନେଇ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଆଗାମୀ 2024 ନିର୍ବାଚନ ଏହାର ଉଚିତ ଜବାବ ଦେବ ବୋଲି ବିଜେପି ନେତା କହିଛନ୍ତି। ଏନେଇ ସଇଁତଳା ବିଡିଓ ବିନୟ ଭୋଇ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଯେଉଁ ବୁକଲେଟଟା ଅଛି, ଏଇଟା ତ ଆମର ଜିପି ସ୍ତରରେ ଯେଉଁଟା କାମ ଗୁଡ଼ାକ ହୋଇଛି, ତାର ଗୋଟେ ଏଇଟା ବୁକଲେଟ୍ ଥିଲା। ଆପଣ ଏବେ କହୁଛନ୍ତି ଏଇଟା ଏ ସାଂସଦ ତରଫରୁ, ଆମେ ତ ଏଇ ଭିତରେ କିଛି ମାନେ ମୋ ନଜରକୁ ଆସିନି। ଆପଣ କହୁଛନ୍ତି ବୋଲେ ସେଇଟା ଆମେ ଟିକେ ଦେଖିବୁ, ତର୍ଜମା କରିବୁ।
ଭୁଲ କାର ଅଛି ସାର୍? ଛାପାତେ ଭୁଲ କାର ତାହେଲେ?
ଛାପାରେ ଭୁଲ ତ ସେଇଟା କିଛି ନାହିଁ। ସେ ଆମର ଜିପି ସ୍ତରରେ ଯାହା ବି କାମ ହେଇଛି, ତାର ଉପରେ ହିଁ ବୁକଲେଟଟା ଥିଲା।
ବାରମ୍ବାର ମିଛ ପ୍ରଚାର କରି ଲୋକହସା ହେଉଛନ୍ତି ରାଜ୍ୟ ସରକାର। କାହିଁକି ଏଭଳି ବୁକଲେଟରେ ମିଛ ପ୍ରଚାର କରୁଛନ୍ତି ସରକାର? ଟିଟଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।